ମୋର ନାମ ଦୀନବନ୍ଧୁ ପତି, ଗ୍ରାମ ବଡ଼ନଈ, ଥାନା ଚମ୍ପୁଆ, ଜିଲ୍ଲା କେନ୍ଦୁଝର। ମୁଁ ଏଇ ଛୋଟିଆ ମୋଟିଆ ପୂଜା ପାଠ କରିକି ଚଳେ ବହୁତ କଷ୍ଟରେ। ବର୍ତ୍ତମାନ ମୁଁ ଗୋଟେ କବିତା ଲେଖିଛି। କବିତାର ଶୀର୍ଷକ ହେଲା ରାଜନୀତି ପୁରାଣ। ଆଜିକି ଦୀର୍ଘ ଅନେକ ବର୍ଷ ହେବ, ମାନେ ଆମ ରାଜ୍ୟରେ ମାନେ ଯିଏ ପ୍ରକୃତ ଲୋକ ଘର ପାଇବା କଥା ଘର ପାଉନାହିଁ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍। ହେଲା, ଯିଏ ଯେଉଁଠି ଗଲା କାହାରି କଥା ଅଫିସର ମାନେ ଶୁଣୁନାହାନ୍ତି। ହେଲା, ଏମିତି ମୋର ବି ମୁଁ ଘର ପାଇଁ ପକେଇ ପକେଇ ଥକିଗଲି। ଘର ଖଣ୍ଡିଏ ମୁଁ ବର୍ତ୍ତମାନ ସୁଦ୍ଧା 4 ମାସ ହେଲାଣି ପାଇନାହିଁ। ଆଗରୁ 4-5 ବର୍ଷ ହେଲା ପକେଇଥିଲି। ତେଣୁ ଏଇ ଜିନିଷ ମାନେ ସତ୍ୟତାକୁ ହୃଦୟଙ୍ଗମ କରିକିରି ମୁଁ ଗୋଟେ କବିତା ଲେଖିଛି। ସେ କବିତା ମାଧ୍ୟମରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। ଶୁଣ ମାଉସୀ ଦେଇ ମନ, ଆଉ ଓଡ଼ିଶା ରାଜ୍ୟ କଥା ମାନ, ଶୁଣିଲେ ଦେବ ହୁଳହୁଳି, ଆଉ ଗଗନ ପଡ଼ିବ ଉଛୁଳି। ଭାଇ ମଉସାଙ୍କୁ ମଳି ଆଉ ସର୍ବେ ଦିଅନ୍ତୁ କର ତାହାଳି। ଏଇ ରାଇଜେ ରାଜା ଜାଣ ଅଟନ୍ତି ବାବୁ ଯେ ନବୀନ, ଆଉ ସେ ତ ଅଟନ୍ତି ସରକାର, ତାଙ୍କୁ ମୋ କୋଟି ନମସ୍କାର। ବହୁତ ବର୍ଷ ହେବ ଜାଣ ଶାସନ କଲେଣି ନବୀନ, ଆଉ ଚାଲଇ ନାରୀ ଦରଶନ, ଭୋକିଲା ନ ପାଉଛି ଅନ୍ନ, ଧନୀକୁ ମିଳେ ରଜା ଘର, ହେ ଅଫିସରିଆଙ୍କ ପାୱାର, ଅନେକ କାର୍ଯ୍ୟାଳୟ ଜାଣ ସବୁ ଟିପିସିର ପ୍ରମାଣ। ଆଉ ଆଜି ବି ଆମେ ପରାଧୀନ, ଚାଲିଛି ଇଂରେଜ ଶାସନ, ମାଳ ମାଳ ଯୋଜନା ଜାଣ ସବୁ ଯେ ହୁଏ ଅକାରଣ, ନିର୍ଦ୍ଦୋଷୀ ଦଣ୍ଡ ଯେ ପାଉଛି, ଭାଗ୍ୟକୁ ଆଦରି ବସିଛି। ପୋଲିସ ମାନଙ୍କର କଥା କହିଲେ ହୁଏ ମୁଣ୍ଡ ବ୍ୟଥା, ଥାନାକୁ ଯେ ବି ଯାଇଛି ହେ ଭାଇ ନାମ ସେ ନେଇଛି। 5T ଜେନାକୁ ଧନ୍ୟ ତୁମର ଏ ଲୀଳାକୁ, ଆଉ ଏମନ୍ତ ଆଉ କେତେ ଦିନ ଲୀଳା ଚାଲିବ ରାଜ୍ୟ ଜାଣ। କହିବାକୁ ନାହିଁ ମୋ ଭାଷା, କହିଲେ ଉଡ଼ିଯାଏ ହଂସା। ଏଇ ରାଇଜେ ଘର କରି ଦୁଃଖେ କାଟଇ ସୁକୁମାରୀ, ରୋଗୀଙ୍କୁ ନ ମିଳେ ବୈଦ, ନେତା ଏ କରନ୍ତି ମଉଜ। ଏଇଠି କାନ୍ଦେ ଆଜି ଦୁଃଖୀ, ଭୋକରେ ଆଖି ଯାଏ ଲାଖି, ଗରିବ ପାଆନ୍ତି ଯନ୍ତ୍ରଣା, ନେତା ଏ କରନ୍ତି ମାଜଣା। ଆଜି ଆଦିବାସୀ ହରିଜନ ଚାଲିଛି ଖାଲି ପ୍ରହସନ, ଘର ଖଣ୍ଡିଏ ପାଇଁ ଜାଣ ଚାଲିଛି, ଚାଲି ଯାଉଛି କାହା ପ୍ରାଣ। ଆଉ ଭଙ୍ଗା ଭଙ୍ଗା ଦଦରା ମୋର ଘର, ପାଣି କାଦୁଏ ସରୋବର, ଓଡ଼ିଶା ଦେଶେ ମୋର ଘର, ଜିଲ୍ଲା ଅଟଇ କେନ୍ଦୁଝର, ଗ୍ରାମ ଯେ ବଡ଼ ନଈ ଜାଣ, ଦୀନବନ୍ଧୁ ପତି ମୋ ନାମ। ଆ ନଯାଏ କାମାଘେ ଶୀତ ଦେଖା ହୋଇବାରେ ନିଶ୍ଚୟ। ଚମ୍ପୁଆ ବ୍ଲକ ମଧ୍ୟେ ଜାଣ ମନ୍ଦିର ନିକଟେ ସଦନ। ଆଉ କହିଲେ ଆଉ କିସ ହେବ, ଭାଲୁକା ନାଳ ଦେଲା ଦୁଃଖ, ଅରଡ଼ଇ ନଦୀ କାହାଣୀ 10 ବର୍ଷ ବିତିଗଲାଣି, ପୋଲ ହେବ ହେବ କହନ୍ତି, ପ୍ରଶାସନର ନାହିଁ ଦୃଷ୍ଟି। ଘର ଖଣ୍ଡିଏ ମୋର ନାହିଁ, ସରେଇ ଗ୍ରାମେ ଅଛି ମୁହିଁ। ଲେଖା ମୋ ତିଗିରେ ଇତି କହୁଛି ଦୀନବନ୍ଧୁ ପତି। ଶ୍ରୀ ରାଜନୀତି ପୁରାଣେ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।